ବଡ଼ ଖୁସିର ଖବର। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଏରିଆରେ କ'ଣ ସବୁ ସରକାରଙ୍କ ସୁବିଧା ସୁଯୋଗ ପାଇପାରୁଛନ୍ତି କି? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଜରିଆରେ ଓଡ଼ିଶାର ବିକାଶକୁ ମିଳିଲା ଏକ ନୂଆ ଗତି। କେନ୍ଦ୍ର ସରକାର 769 କୋଟି ଟଙ୍କାର 10ଟି ବଡ଼ ସଡ଼କ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ଜିଲ୍ଲା। ବେରାମପୁରରେ ହେବ ଦୁଇଟି ଫ୍ଲାଏଓଭର, ଦୁର୍ଗମ ଅଞ୍ଚଳରେ ହେବ ରାସ୍ତା ଉନ୍ନତି। ଏହି ପ୍ରକଳ୍ପ ଲୋକଙ୍କ ଯାତାୟାତକୁ ସହଜ କରିବା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ବ୍ୟବସାୟରେ ଆଣିବ ନୂଆ ଆଶା। ଓଡ଼ିଶାର ଭବିଷ୍ୟତ ପାଇଁ ଏହା ବଡ଼ ଖୁସିର ବିଷୟ ଅଟେ। ମୋହନ ଚରଣ ମାଝୀ କହିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ବଡ଼ ଉପହାର ଦେଇଛନ୍ତି। ସିଆର୍ଆଇଏଫ୍ ଯୋଜନା ଅଧୀନରେ 2026-27 ଆର୍ଥିକ ବର୍ଷ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପକୁ 769 କୋଟି ଟଙ୍କାରୁ ଅଧିକ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଯାତାୟାତ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ସହ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳର ବିକାଶକୁ ଗତି ଦେବ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଅନେକ ଜିଲ୍ଲାକୁ ଯୋଡ଼ିବା ସହିତ ଲୋକଙ୍କ ଦୈନନ୍ଦିନ ଯାତାୟାତକୁ ସହଜ କରିବ। ବିଶେଷ କରି ବେରାମପୁରରେ ଦୁଇଟି ବଡ଼ ଫ୍ଲାଏଓଭର ନିର୍ମାଣ ହେଲେ ସହରର ଟ୍ରାଫିକ୍ ସମସ୍ୟା ବହୁ ହାରେ କମିବ। କୋରାପୁଟ, ଗଜପତି, ନୂଆପଡ଼ା ଓ ନବରଙ୍ଗପୁର ପରି ଅଞ୍ଚଳରେ ସଡ଼କ ଉନ୍ନତି ହେବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଲୋକମାନେ ଅଧିକ ସୁବିଧା ପାଇବେ। ଏହା ଓଡ଼ିଶାର ପରିବହନ ଓ ଆର୍ଥିକ ଉନ୍ନତି ପାଇଁ ବଡ଼ ପଦକ୍ଷେପ ବୋଲି ମନେ କରାଯାଉଛି। ଏହି ସଡ଼କ ପ୍ରକଳ୍ପଗୁଡ଼ିକ ଦ୍ୱାରା ଗ୍ରାମ ଓ ସହର ମଧ୍ୟରେ ସଂଯୋଗ ବଢ଼ିବ ଏବଂ ନୂଆ ଚାକିରି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱର, କେନ୍ଦ୍ର ସରକାର ଓଡ଼ିଶାର ସାମଗ୍ରିକ ଉନ୍ନତି ଓ ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ନିଧି ସିଆର୍ଆଇଏଫ୍ ଯୋଜନା ଅଧୀନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 769 କୋଟି ଟଙ୍କାରୁ ଅଧିକ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନିଜ ଏକ୍ସ ପୋଷ୍ଟରେ କହିଛନ୍ତି ଯେ ଏହି 10ଟି ପ୍ରକଳ୍ପ ଓଡ଼ିଶାର ସଂଯୋଗ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିପାରିବ, ବିଶେଷ କରି ଦୁର୍ଗମ ଅଞ୍ଚଳରେ। ଅନୁମୋଦିତ 10ଟି ପ୍ରକଳ୍ପ ହେଉଛି: ଝାରସୁଗୁଡ଼ା ଜିଲ୍ଲାର ରାମପେଲା ଆପ୍ରୋଚ୍ ବ୍ରିଜ୍, 52.69 କୋଟି ଟଙ୍କା। ବେରାମପୁରର ଟାଟାବେଞ୍ଚ ଛକଠାରୁ ଏମ୍କେସିଜି ଛକ ପର୍ଯ୍ୟନ୍ତ ଫ୍ଲାଏଓଭର, 146 କୋଟି ଟଙ୍କା। ବେରାମପୁର ଗିରି ରୋଡ ଛକଠାରୁ ଓଲ୍ଡ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଫ୍ଲାଏଓଭର, 168.26 କୋଟି ଟଙ୍କା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ହାଣ୍ଡିପୁଟ ରୋଡ ଉନ୍ନତି ପାଇଁ 38.46 କୋଟି ଟଙ୍କା। କୋରାପୁଟ ଜିଲ୍ଲାର ଲାମତାପୁଟ ମକୁନ୍ଦ ରୋଡ ଉନ୍ନତି ପାଇଁ 15.20 କୋଟି ଟଙ୍କା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଚାନ୍ଦହାଣ୍ଡି ମାଲଗାଁ ରୋଡ ଚଉଡ଼ା ପାଇଁ 32.62 କୋଟି ଟଙ୍କା। ଗଜପତି ଜିଲ୍ଲାର ଅଡ଼ବା ପାଣିଗଣ୍ଡା ରୋଡ ବିସ୍ତାର ପାଇଁ 45.52 କୋଟି ଟଙ୍କା। ଗଜପତି ଜିଲ୍ଲାର ରାମଗିରି ଜିରାଙ୍ଗ ନାରାୟଣପୁର ରୋଡ ଶକ୍ତିକରଣ ପାଇଁ 24.80 କୋଟି ଟଙ୍କା। ନୂଆପଡ଼ା ଜିଲ୍ଲାର ଖାରିଆର ରୋଡ ଆମଦି ବେଲତୁକୁରି ରୋଡ ବିସ୍ତାର ପାଇଁ 61.11 କୋଟି ଟଙ୍କା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବାତାଗ୍ରାମ ଚାନ୍ଦନେଶ୍ୱର ରୋଡ ଉନ୍ନତି ପାଇଁ 184.97 କୋଟି ଟଙ୍କା। ଏହିପରି 8ରୁ 10ଟି ସଡ଼କ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୀତିନ ଗଡ଼କରୀଙ୍କୁ ଓଡ଼ିଶା ପାଇଁ ଏହି ସଡ଼କ ପ୍ରକଳ୍ପ ଅନୁମୋଦନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।